ଗାଁ ମୁଣ୍ଡରେ ଜଙ୍ଗଲୀ ହାତୀପଲ, ଭୟରେ ଗ୍ରାମବାସୀ। ହାତୀପଲ ମଧ୍ୟରେ 8 ଗୋଟି ହାତୀ ଥିବା ସୂଚନା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ଘଣ୍ଟାପଡ଼ା ପଞ୍ଚାୟତ ମାଣିକପୁର ଗାଁ ପାର୍ଶ୍ୱରେ ଥିବା ତେଲ ନଦୀରେ ଦେଖିବାକୁ ମିଳିଛି ହାତୀପଲ। ଆଜି ସକାଳୁ ଏକ ହାତୀପଲ ନଦୀ ପାଣି ଭିତରେ ଥିବା ଦେଖିଥିଲେ ଗ୍ରାମବାସୀ। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। କଣ୍ଟାମାଳ ବନ ବିଭାଗ ଅଧିକାରୀ କ୍ଷୀରାବ୍ଧି ପ୍ରଧାନ ଏବଂ କର୍ମଚାରୀ ପହଞ୍ଚି ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଏପଟେ ବିଭିନ୍ନ ସମୟରେ ହାତୀ ଆସି ଗାଁରେ ଘରଦ୍ୱାର ଭାଙ୍ଗିବା ସହିତ ଚାଷ କ୍ଷତି କରିଦେଉଛନ୍ତି। ସେଥିପାଇଁ ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଥିବା ଜଣାପଡ଼ିଛି। ବର୍ତ୍ତମାନ ଆମକୁ ବନାଧିକାରୀ କ୍ଷୀରାବ୍ଧି ପ୍ରଧାନ ଯାହା ସୂଚନା ଦେଇଛନ୍ତି, ପାଣି ଭିତରୁ ହାତୀପଲ ବାହାରକୁ ବାହାରି ସାରି ଏକ ଗଛ ବୁଦାରେ ଆଶ୍ରୟ ନେଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ହାତୀପଲ ଘଉଡ଼ାଇବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।